ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ମୋତେ ଅଛି ନର୍ମାଲ ଥଣ୍ଡା। ତ ଥଣ୍ଡା ତ ମୋତେ ଲାଗୁଛି ଆଉ କେତେ ଦିନ ରହିବ, କାହିଁକିନା ଯେହେତୁ ଏବେ ସେ ଆସିଛନ୍ତି, ଟିକେ ରହିକି ଯିବେ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି ମୁଁ ଆପଣମାନଙ୍କୁ ଦେଖାଉଛି 11:30। ତ ଫ୍ରେଣ୍ଡସ୍, ଆଜି ନା ମର୍ଣ୍ଣିଂରେ ବହୁତ ସାରା କାମ ଥିଲା, ତ କମ୍ପ୍ଲିଟ୍ କରୁ କରୁ ପୁରା ଲେଟ୍ ହେଇଗଲା। ତ ମାନେ ବହୁତ ସାରା କାମ ବୋଲି ନୁହଁ ନା ଫ୍ରେଣ୍ଡସ୍, ଖାଲି ଥିଲା କି ବହୁତ ସାରା କପଡ଼ା ଯାହାକି ମୋତେ କ୍ଲିନ୍ କରିବାର ଥିଲା। ଆଉ କପଡ଼ା ସବୁ କ୍ଲିନ୍ କରିକି ବାହାରେ ସବୁ ଶୁଖେଇ ନେଇଛି, କାହିଁକି ନା ଯେହେତୁ ଏବେ ଏଇନା ଏଇ ଟାଇମ୍ରେ ହିଁ ଖରା ପିକ୍ରେ ରହୁଛି ତ ମୋ ସାମ୍ନାରେ, ତ ସେଥିଲାଗି ସବୁ କପଡ଼ାକୁ ମୁଁ କହିଲି ଆଗ କ୍ଲିନ୍ କରିକି ଶୁଖେଇବି, ତାପରେ ନା ଫ୍ରେଣ୍ଡସ୍ ଯାଇକି ବାକି ଯାହା କାମ ଅଛି ତାକୁ କମ୍ପ୍ଲିଟ୍ କରିବି। ତ ଏମିତି ଲେଟ୍ ହେଇଗଲା। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଟି ସାର୍ଟଟା ଯେଉଁଟାକି ଭାଉଜ ମୋତେ ଗିଫ୍ଟ କରିଥିଲେ, ଆପଣମାନଙ୍କୁ ତ ଦେଖେଇଥିଲି ଆନିଭର୍ସରୀରେ। ତ ସେଇ ଟି ସାର୍ଟଟାକୁ ଆଜି ମୁଁ ପିନ୍ଧି ନେଇଛି। ତ ଦେଖିପାରୁଥିବେ, ଫିଟିଂ ବି ପୁରା ଭଲ ଅଛି। ତ ମୋତେ ମୁଁ ନା ଫ୍ରେଣ୍ଡସ୍ କାଲି ଚେକ୍ କରିଥିଲି, ମୋତେ ଟିକେ ଲାଗିଲା କି ଯେମିତିକି ଟାଇଟ୍, କିନ୍ତୁ ଆଜି ପିନ୍ଧିଲା ପରେ ଲାଗୁଛି କି ପୁରା ଠିକ୍ ହିଁ ଅଛି। ତ ଫ୍ରେଣ୍ଡସ୍, ଗୁନୁ ମାମା ନା ଏବେ ପଳେଇଛନ୍ତି କି ସ୍କୁଲ, ଆଉ ହଜବେଣ୍ଡ ବି ପଳେଇଛନ୍ତି ଡ୍ୟୁଟି। ତ ରୁମ୍ ପୁରା ଲାଗୁଛି ଖାଲି ଖାଲି, ମାନେ କାମ କମ୍ପ୍ଲିଟ୍ ସରିଗଲା ପରେ ଏବେ ଯେହେତୁ ମୁଁ ଟିକେ ଗୋଟେ ମିନିଟ୍ ରେଷ୍ଟ ନେଉଥିଲି, ମୋତେ ଫିଲ୍ ହେଉଥିଲା କି ଟିକେ ଖାଲି ଖାଲି। ଆଉ ନା ଫ୍ରେଣ୍ଡସ୍, ମାମା ଏବେ ଆସିଯିବେ, କାହିଁକି ନା ଯେହେତୁ ଆଜି ତାଙ୍କର ନା ଏକ୍ଜାମ୍ ଷ୍ଟାର୍ଟ ହେଲା, ତ ତାଙ୍କର କି ଛୁଟି ହେଇଯିବ 11:30କୁ। ତ ସେଥିଲାଗି ଗୁନୁ ମାମା ଏବେ ଆସିଯିବେ। ତ ମୁଁ ନା ତା ଭିତରେ ଭାତ ଆଉ ଡାଲି ବସେଇ ଦେଇକି ଆସିଛି ପ୍ରେସରରେ। ତ ଭାତ ଡାଲି ରେଡ଼ି ହେଇଗଲା ପରେ, ଆସିଲା ପରେ ଗୁନୁ ମାମା ନା କିଛି କରେଇ ଦେବନି, ମୁଁ ଏତିକି ଜାଣିଛି। ଖାଲି ମାମା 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 ଏମିତି କଣ୍ଟିନ୍ୟୁ ସେ ହେଇଥାଏ। ଆଉ ତ ତାପରେ ନା ଫ୍ରେଣ୍ଡସ୍, ଆଉ ସବଜି, ତ ସବଜିରେ ତ ବେଶୀ କିଛି ନାହିଁ, ବାସ୍ ମସରୁମ୍ ଅଛି ଆଉ କୋବି ଅଛି, ଫୁଲକୋବି। ତ କ'ଣ କରିବି ବୋଲି ଭାବୁଛି, ଯାହା ଦେଖିକି ବନେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ବାହାରକୁ, ଟିକେ ୱେଟ୍ କରିବି, କାହିଁକିନା ବହୁତ ସାରା ଯେହେତୁ ମଙ୍କି ଅଛନ୍ତି, ତ ଗୁନୁ ମାମା ଆସିଲେ ଭାଗିକି ଆସିଯାଉଛି, ତ ଭୟ ଲାଗୁଛି। ତ ବାହାରେ ୱେଟ୍ କରି ସାରିଲା, ଗୁନୁ ମାମାକୁ ଆସିଲା ପରେ ତାପରେ ଯାଇକି କଥା ହବା। ଆଉ ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଆସିଗଲେ ଏକ୍ଜାମ୍ ଦେଇକି। କ'ଣ ଏକ୍ଜାମ୍ କେମିତି କ'ଣ କରିଛ?
ଭଲ।
ଭଲ କରିଛ? ହଁ, ତ IAS ପାଇଯିବ ତ?
ମାମା।
ହଁ।
ଶୁଣ, ମୋ ସମୟରେ ଆଉ ଗୋଟେ ପୁଅଟେ ଥିଲା। ହେଲା, ସେ ଟିକେ ନାକୁ ଜଲ୍ଦି କରିଦେଲା। ଆଉ ତାର ଯେତେବେଳେ ସେ ମ୍ୟାମକୁ ଖାତା ଦେଇକି ଆସିଲାନି, ସେତେବେଳେ ମୋର ବି ହେଇଯାଇଥିଲା।
ହଁ।
ହଁ।
ଆଚ୍ଛା।
ମୁଁ ବି ତାର ମ୍ୟାମକୁ ଖାତା ଦେଇକି ଆସିଲି।
ମ୍ୟାମ୍ କ'ଣ କହିଲେ?
ମ୍ୟାମ୍ କହିଲେ, ଆଜି କଣ ଏତେ ସ୍ପିଡ?
ହଁ, ତମେ କ'ଣ କହିଲ?
ମ୍ୟାମ୍ କହିଲେ, ଶୁଣ, ମ୍ୟାମ୍ କହିଲେ, ତ ତମେ ହେଡ୍ ଡାଉନ କରିବନି, ଯେତିକି ତମକୁ ଭଲ ମାର୍କ ମିଳିଥିଲା, ହେଡ୍ ଡାଉନ ନ କଲେ ତମକୁ 0 ମାର୍କ ମିଳିଯିବ। ମୁଁ ଭାବିଲି ମୁଁ ହେଡ୍ ଡାଉନ କରିଦେବି, ନହେଲେ ମାମା ମତେ ଘରେ ପିଟବ। ଆଉ ମାମା ତ କହୁଥିଲା ନୂଆ ଡିସ୍।
ହଉ, ନୂଆ ଡିସ୍ ବନେଇଛି, ତମକୁ ଦେବି ଆଉ।
ଦେଖ ନା।
ମୁଁ ଦେବି। ଡ୍ରେସ୍ ଉତାର ଦୁ।
ଟିକେ ଦୋକାନ ଫୋନରୁ।
ନାଇଁ ନାଇଁ ନା, ଫୋନ ଦେଖି କଣ ରେଷ୍ଟ? କାଲି ପାଇଁ ପୁଣି ପ୍ରିପେୟାର ହବ ନା ହବନି? ହଁ, ଚଲୋ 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 ଚଲୋ, ଆଗ ଡ୍ରେସ୍ ଉତାର। ଡ୍ରେସ୍ ଶୁଣ, ଆଗ ଗାଧେଇକି ଆସ ମାମା। ଗାଧେଇବନି? ଇଏ କଣ ମ, ଚଲୋ।
ଦେଖ, ଆଜି ଲେଟ୍ ଆସିଲା।
ହଁ, ମୁଁ ସେଥିଲାଗି ମୁଁ ୱେଟ୍ କଲି ବହୁତ ସମୟ।
ମୁଁ ଟିକେ ଦେଖିବ ଯେ ଦେଇଦେ କମ ସେ କମ।
କମ ସେ କମ ଆସୁ ଆସୁ ମୋବାଇଲ ନା।
ଆଦତ ପରା ତମେ ନା।
ହଁ, ତମର ଆଦତ ଏଇଟା। ଡ୍ରେସ୍ ଆଗ ଉତାର, ତାପରେ ବସିକି ଦେଖିବୁ ମାମା। ମୁଁ ଲଞ୍ଚ ବନେଇବି, ତୁ ବସିକି ଦେଖିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଫ୍ରେଶ୍ କରିକି ତା ଡ୍ରେସ୍ ଏକା ଚେଞ୍ଜ କରିକି ତାକୁ ଏବେ ମୁଁ ଛାଡ଼ି ଦେଇକି ଏବେ ଆସିଲି କି ଲଞ୍ଚ ବନେଇବା ପାଇଁ। ତ ତା ପୂର୍ବରୁ ନା ଫ୍ରେଣ୍ଡସ୍, କେକ୍ ନା ଯେଉଁ ଆନିଭର୍ସରୀ ଦିନ ଯେଉଁ କେକ୍ ଥିଲା, ତ ସେ 2ରୁ 3 ଦିନ ହେଇଗଲାଣି ସେ ଅଛି, ତ ଖିଆ ହେଇନଥିଲା। ମୁଁ ଭାବିଲି କି ଟିକେ ଖାଇନେବି, ତ ସେଥିଲାଗି ଟିକେ କେକ୍ ଖାଇନେଲି। ଖାଇଦେଇକି ଏବେ ଆସିଗଲି ତ ଫ୍ରେଣ୍ଡସ୍ ମସଲା ରେଡ଼ି କରିବା ପାଇଁ, ତ ଲଞ୍ଚ ପାଇଁ। ତ ଫ୍ରେଣ୍ଡସ୍, ମିକ୍ସ ଡାଲି ବନେଇବି। ତ ମିକ୍ସ ଡାଲିକୁ ସିଝେଇକି ଏବେ ରଖିନେଇଛି। ଆଉ ହଜବେଣ୍ଡ କହିଥିଲେ ନା ବହୁତ ଦିନ ହେଲା ମିକ୍ସ ଡାଲି ଖିଆ ହେଇନି, ତ ମିକ୍ସ ଡାଲି ଆଜି ବନେଇବ। ମୁଁ କହିଲି ଠିକ୍ ଅଛି। ତା ସହିତ ନା ଫ୍ରେଣ୍ଡସ୍, ଭାବିଲି କି ମସରୁମ୍ ଆଉ କୋବି ଥିଲା, ତ କୋବିକୁ ତ ମାନେ ସବଜି ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଦୁଇଟାକ ପାଇଁ ମସଲା ଏବେ ରେଡ଼ି କରୁଛି। ଆଉ ମିକ୍ସ ଡାଲିଟାରେ ନା ଫ୍ରେଣ୍ଡସ୍, ମସଲା ନହେଲେ ଟିକେ ଟେଷ୍ଟ ଲାଗିନଥାଏ, ତ ସେଥିଲାଗି ତ ମିକ୍ସ ଡାଲି ପାଇଁ ଚପିଂ କରିନେବି। ଆଉ ବାକି ମସଲା କୋବି ଆଉ ଆଳୁ ମସଲା ପାଇଁ ତ ସେଇଟା ପାଇଁ ଅଲଗା ହିଁ ଫ୍ରାଏ କରିବି।
ତ ଫ୍ରେଣ୍ଡସ୍, ସେଇଟା ଚପିଂ କରି ରଖିନେଲି। ତାପରେ ଏବେ ତ ଫ୍ରେଣ୍ଡସ୍, ଗୋଟେ କଡ଼େଇକୁ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିନେଲି, ଯେଉଁଟାକି ରିଫାଇନ୍ ତେଲ। ତାପରେ ନା ଫ୍ରେଣ୍ଡସ୍, ଏଥିରେ 5ରୁ 6ଟି ମୁଁ କାଜୁ ଆଡ଼୍ କରିନେଲି ଆଉ କାଜୁକୁ ଟିକେ ଫ୍ରାଏ କରିନେଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତାପରେ ଏଇଠି ମୁଁ କାଟିକି ରଖିଥିବା ଅଦା ଆଉ ରସୁଣକୁ ଏଇଠି ଆଡ଼୍ କରିନେଲି ଆଉ ଅଦା ରସୁଣକୁ ଟିକେ ହାଲକା ଫ୍ରାଏ କରିନେଲି ଗୋଟେ ମିନିଟ୍ ପାଇଁ। ତ ଫ୍ରାଏ କଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତ ପିଆଜକୁ ଆଡ଼୍ କରିକି ଏବେ ୟାକୁ ନା ଫ୍ରେଣ୍ଡସ୍, ସେ ସିଝିବା ପାଇଁ ଟିକେ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ପିଆଜ ଦେଖିପାରୁଥିବେ ସିଝିଗଲାଣି, ତା ସହିତ ଅଦା ରସୁଣ ବି ସିଝିଗଲାଣି। ଏବେ ମୁଁ ଆକୁ ବ୍ଲେଣ୍ଡିଂ ଜାର୍କୁ ଗୋଟେ ବାହାର କରିନେଉଛି। ବାହାର କରିକି ଆକୁ ଏବେ ନା ଫ୍ରେଣ୍ଡସ୍, ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଥଣ୍ଡା ହେଇଯିବା ପରେ ତା ଭିତରେ ଟିକେ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଇ ସେମ୍ କଡ଼େଇରେ ଆଉ ତେଲ ଆଡ଼୍ କରିନେଲି, ଯେଉଁଟାକି ଡାଲ ଫ୍ରାଏ ବନେଇବା ପାଇଁ ଯେଉଁ ମିକ୍ସ ଯେଉଁ ଡାଲିଟାକୁ ସିଝେଇକି ରଖିଥିଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ସେଇଠି କୋବି ଆଉ କୁ ମୁଁ ଏବେ ଫ୍ରାଏ କରୁଛି। ତ ମୁଁ ଏବେ ଛାଣିନି, କାହିଁକି ନା ଯେହେତୁ ମୁଁ ଘରେ ନର୍ମାଲ୍ ହିଁ ବନାଉଛି, ତ ସେଥିଲାଗି ମୁଁ ବେଶୀ ତେଲ ଟିକେ ମାନେ ଚାହୁଁନି ବନେଇବା ପାଇଁ। ତ ସେଥିଲାଗି କୋବିଟାକୁ ମୁଁ ଏବେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ତାପଟେ ଆସିଗଲି କି ଯେଉଁଟାକି ମସଲା ରେଡ଼ି କରିବା ପାଇଁ। ତ ଏଠି ତେଲ ଦେଇଦେଲି। ତେଲ ଫ୍ରେଣ୍ଡସ୍ ଗରମ ହେଇଯିବା ପରେ କିଛି ସୋରିଷ, ଜିରା ଆଉ ଗୋଟା ଧନିଆ ମୁଁ ଆଡ଼୍ କରିନେଇଛି। ଆଉ 2ଟା ନା ଫ୍ରେଣ୍ଡସ୍ ଗୁଜୁରାତି ଆଉ 2ରୁ 3ଟି ଗୋଲମରିଚ ଆଡ଼୍ କରିକି ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିକି ଟିକେ ଫୁଟିଯିବା ପରେ ଏଠି ମୁଁ ଅଦା, ରସୁଣ, ପିଆଜକୁ ଆଡ଼୍ କରିନେଲି, ଟମାଟୋକୁ। ଆଉ ସେକୁ ଟିକେ ଫ୍ରାଏ କଲା ପରେ ଆର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଠି ବାସ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସବଜି ମସଲା ଆଡ଼୍ କରିଛି, ବେଶୀ କିଛି ନାହିଁ। ତ ଆକୁ ଆଡ଼୍ କରିକି ଟିକେ ପାଣି ଆଡ଼୍ କରିକି ଆକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଫ୍ରାଏ କଲା ପରେ ତାପରେ ଏଇଟାକୁ ତଡ଼କା ଦେଇଦେବି ଡାଲିରେ। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ନର୍ମାଲ୍ ବନେଇଲେ ନା ଫ୍ରେଣ୍ଡସ୍, ବିଲକୁଲ ହିଁ ମିକ୍ସ ଡାଲିଟା ଭଲ ଲାଗିନଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତଡ଼କା ଦେଇଦେଲି। ତ ମସଲା ଆଡ଼୍ କଲା ପରେ ନା ଫ୍ରେଣ୍ଡସ୍, ଏବେ ଟିକେ ଧନିଆ ପତ୍ରକୁ ଆଡ଼୍ କରିନେଲି ଆଉ ଫୁଟିବା ପାଇଁ ଆକୁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ସେଇ ସେମ୍ କଡ଼େଇରେ ତ ଏଥିରେ ଆଉ 2ରୁ 3 ଚାମଚ ମୁଁ ଏବେ ତେଲ ଆଡ଼୍ କରିନେଲି। ତାପରେ ଅଳ୍ପ ଟିକେ ଚିନି ଆଡ଼୍ କରିନେଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ତାପରେ କିଛି ଗୋଟା ମସଲାକୁ ଆଡ଼୍ କରିନେଲି। ତ ଗୋଟା ମସଲା ହାଲକା ଫୁଟିଯିବା ପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଫ୍ରାଏ କରିଥିଲି ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ବି ଆଡ଼୍ କରିନେଲି। ତ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଏଇଟା ନା ବହୁତ ଜଲ୍ଦି ହିଁ ବନିଯିବ, କାହିଁକିନା ଏଇଟା ଯେହେତୁ ଫ୍ରାଏ ହେଇଯାଇଥିଲା, ତ କାରଣ 50% ରେଡ଼ି ହେଇଯାଇଛି ଆଉ 50%, ତ ବହୁତ ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଯିବ ସବଜିଟି। ତ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆକୁ ନା ଫ୍ରେଣ୍ଡସ୍, ଏବେ ଟିକେ କଷି ହେବା ପାଇଁ ତ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଟିକେ କଷି ହେଇଯିବା ପରେ ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଲି। ଆଉ ଟିକେ ଟିକେ ବଡ଼ ସ୍ଲାଇସ୍ର ରଖିଛି, କାହିଁକିନା କୋବିରେ ନା ଫ୍ରେଣ୍ଡସ୍, ଯେହେତୁ ଟିକେ ଫ୍ରାଏ ଟାଇପ୍ର ହିଁ ବନେଇବି, ଟିକେ ଟମାଟୋଟା ଟିକେ ଏମିତି ରହିଲେ ଟିକେ ଭଲ ଲାଗିଥାଏ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ମୁଁ ସ୍ୱାଦ ହିସାବରେ ଏବେ ଲୁଣଟାକୁ ଆଡ଼୍ କରିନେଇଛି। ତାପରେ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିନେଲି। ହଳଦୀ ପାଉଡ଼ର ଆଉ ଲୁଣକୁ ଆଡ଼୍ କରିକି ଏବେ ୟାକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଉଛି। ତ ମିଶାଇକି ଆକୁ ଏବେ ନା ଫ୍ରେଣ୍ଡସ୍, ଆଉ ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କଷି ହେଇଯିବା ପରେ ୟାର କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି। ଏବେ ଏଇଠି ମୁଁ ନା ଫ୍ରେଣ୍ଡସ୍ ଆଡ଼୍ କରିନେଉଛି ଧନିଆ ପାଉଡ଼ର, ତା ସହିତ ଜିରା ପାଉଡ଼ର, ତା ସହିତ ନା ଫ୍ରେଣ୍ଡସ୍ ଚିକେନ୍ ମସଲା, ତା ସହିତ ନା ଫ୍ରେଣ୍ଡସ୍ ଗରମ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି। ତ ଆକୁ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଅଳ୍ପ ଟିକେ ପାଣି ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମସଲା ରେଡ଼ି ହେଇଯିବା ପରେ ମୁଁ କୋବିକି ଆଳୁକୁ ଯେଉଁ ଫ୍ରାଏ କରିକି ରଖିଛି, ତାକୁ ବି ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଏଇଟାକୁ ନା ରୁଟି ହେଉ କିମ୍ବା ନାନ୍ ହେଉ, ତା ସହିତ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିଥାଏ। ଭାତ ସହିତ ବି ଭଲ ଲାଗିଥାଏ, ଫିର୍ ବି ରୁଟି ଆଉ ନାନ୍ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି କୋବି ଆଳୁକୁ ଆଡ଼୍ କରିନେଲି। ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି ଆଉ ଗୋଟେ ମିନିଟ୍ ପାଇଁ ନା କଭର୍ କରିକି ଆକୁ ଛାଡ଼ି ନେଉଛି, ଟିକେ ହାଲକା ସିଝିଯିବା ପାଇଁ। ତ ତାପରେ ବଢ଼ିଆ ବାସ୍ନା ଆସିଥାଏ। ତ ମୁଁ ଆକୁ କଭର୍ ବର୍ତ୍ତମାନ କରିନେଇକି ଛାଡ଼ି ନେଉଛି।
ଫ୍ରେଣ୍ଡସ୍, ଲଞ୍ଚ ଏବେ କମ୍ପ୍ଲିଟ୍। ତ ଦେଖିପାରୁଥିବେ ଏଠି ଟିକେ ଫୁଟୁଛି, ଆଉ 2 ମିନିଟ୍ ପରେ ବନ୍ଦ କରିଦେବି। ଆଉ କପଡ଼ାକୁ ସବୁ କ୍ଲିନ୍ କରିବା ପାଇଁ ଏବେ ଛାଡ଼ି ନେଇଥିଲି। କପଡ଼ା ନା ଏବେ ଗରମ ଅଛି, ତ ଟିକେ ନା ଫ୍ରେଣ୍ଡସ୍ ଥଣ୍ଡା ହେଇଗଲା ପରେ ତାପରେ ମୁଁ ତାକୁ କ୍ଲିନ୍ କରିବି। ତାପରେ ନା ଫ୍ରେଣ୍ଡସ୍, ଅଳ୍ପ କିଛି ବର୍ତ୍ତନ ଅଛି, ଯେଉଁଟାକି ତାକୁ ବି କ୍ଲିନ୍ କରିବି। ଆଉ ବର୍ତ୍ତନ ସବୁ କ୍ଲିନ୍ ହେଇଛି, ତାକୁ ଷ୍ଟାଣ୍ଡରେ ଲଗେଇବି, ବାସ୍ କାଉଣ୍ଟର ଟପ୍ କ୍ଲିନ୍ କରିବି। ତ କପଡ଼ା ବି ପୁରା ଶୁଖିଗଲାଣି, ତ ତାକୁ ବି ନେଇକି ଆସିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ନା ଏତେ ସାରା ସ୍ୱେଟର, ଯେଉଁଟାକି ମୁଁ କାଲି କ୍ଲିନ୍ କରିଥିଲି, ତ ତାକୁ ବି ଫୋଲ୍ଡିଂ କରିକି ରଖିବାର ଅଛି। ତ ଏବେ ଟିକେ ଥକା ଲାଗିଲାଣି। ଏଇଠି ଦେଖିପାରୁଥିବେ ମୋବାଇଲ ଦେଖାହେଉଛି ତାର। ତ ମୁଁ ଏବେ ଚାଲିଲି ଆଗ କିଚେନଟାକୁ କ୍ଲିନ୍ କରିନେବି, ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇ ନେବି, ତାପରେ ଟିକେ ଟିକେ ରେଷ୍ଟ ନେବି।
ଫ୍ରେଣ୍ଡସ୍, ଏବେ ଯାହା ବର୍ତ୍ତନ ଯାହା ବି କ୍ଲିନ୍ ମୁଁ କରିଦେଇଥିଲି, ସେ ବର୍ତ୍ତନକୁ ଏବେ ସବୁ ଷ୍ଟାଣ୍ଡରେ ଲଗେଇ ନେଉଛି। ଆଉ ସେ କପଡ଼ା ଦେଖିପାରୁଥିବେ ରଖାହେଇଛି, ତ କପଡ଼ାକୁ ବି କ୍ଲିନ୍ କରିବି। ତା ସହିତ ବର୍ତ୍ତନ ଅଳ୍ପ ଅଛି, ତାକୁ ବି କ୍ଲିନ୍ କରିକି ଏବେ ମୁଁ ଆସିଗଲି ନା ଫ୍ରେଣ୍ଡସ୍ ଗୁନୁ ମାମାକୁ ଟିକେ ପଢ଼ିବା ପାଇଁ, କାହିଁକିନା ଗୁନୁ ମାମାଙ୍କର ଏକ୍ଜାମ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତାକୁ ଟିକେ ପଢ଼ିବାକୁ ପଡ଼ୁଛି। ଆଉ ନା ଫ୍ରେଣ୍ଡସ୍, ତାପରେ ନା ସେମିତି ମୋବାଇଲ ଦେଖୁଥିଲା, ତ ସେଥିଲାଗି ମୁଁ କହିଲି ଆସ ପଢ଼େଇଦେବି। ତ ପଢ଼ି ସାରିଲା ପରେ ଆମେ ଲଞ୍ଚ କରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଇଭିନିଂ ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ହଜବେଣ୍ଡ, ମୁଁ ଆଉ ଗୁନୁ ମାମା ଚାଲିଲୁ ତିନି ଜଣ ଯାକ ୱାକିଂରେ। ତ ୱାକିଂ କରିକି
ହଁ, ଚାଲ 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 ଚାଲ, ଆଗରେ ଚାଲ, ଆଗରେ ଚାଲ। ହଁ, ଚାଲେ, ହଁ, ଚାଲେ ଚାଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମାଙ୍କର ଏଇଠି ଚାଲିଛି ଏକ୍ସରସାଇଜ୍। ତାର ଆଜି ଏକ୍ସରସାଇଜ୍ କରିବାକୁ ବହୁତ ଇଚ୍ଛା ହେଲା, ତ ସେ ଏକ୍ସରସାଇଜ୍ କରୁନି ତ ଲାଗୁଛି ଯେମିତି ଝୁଲାରେ ଝୁଲୁଛି। ତ ଫ୍ରେଣ୍ଡସ୍, ୱାକିଂରୁ ଏବେ ଆସିଲା ପରେ ମୁଁ ମୋ ପାଇଁ ଚା ବନେଇ ଦେଇଛି ରେ ପିଇବା ପାଇଁ। ତ ମୁଁ ଚାଲିଲି, ଏବେ ଚା ପିଇ ନେବି। ଆଉ ଆଶା କରି ରଖିଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ବାଏ।